ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କଥା ହେବା ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ବିଷୟରେ। ଏହା ଏଇ ବର୍ଷ ଯେଉଁ 2024ରେ ପଡ଼ୁଛି, 19 ଅଗଷ୍ଟ 2024ରେ ରକ୍ଷାବନ୍ଧନ ପଡ଼ୁଛି। ଯେଉଁଟା ପାଞ୍ଜି ମୋ ପାଖରେ ଅଛି, ଯେଉଁଟା ପାଞ୍ଜିରେ ଲେଖା ହେଇଛି ସେଦିନ କ'ଣ କ'ଣ ପଡ଼ୁଛି: ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଅମରନାଥ ଯାତ୍ରା, ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ, ସେଦିନ ଶ୍ରୀ ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ, ତା ସହିତ ଠାକୁର ନିଗମାନନ୍ଦ ଜୟନ୍ତୀ, ସ୍ୱଭାବ କବି ମେହେର ଜୟନ୍ତୀ ମଧ୍ୟ ପଡ଼ୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟର ସମୟ: ସୂର୍ଯ୍ୟୋଦୟ 5ଟା 29ରେ ହେଉଛି, ସୂର୍ଯ୍ୟାସ୍ତ 6ଟା 10ରେ ସୂର୍ଯ୍ୟାସ୍ତ। ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ ନିଶାନ୍ତ ମଧ୍ୟ ଚନ୍ଦ୍ର ଦର୍ଶନ ହେବ। ଗହ୍ମା ପୂର୍ଣ୍ଣିମା ସାଧାରଣତଃ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନରେ, ଶ୍ରାବଣ ମାସର ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ସେଦିନ ବଳଭଦ୍ରଙ୍କର ଯେହେତୁ ଜନ୍ମଦିନ, ରକ୍ଷାବନ୍ଧନ ଉତ୍ସବ ମଧ୍ୟ ପାଳନ କରାଯାଏ। ଗାଁମାନଙ୍କରେ ସେଇଟା ବହୁତ ଧୁମଧାମରେ ପାଳନ କରନ୍ତି, ପିଠାପଣା କରନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଗହ୍ମାଣ୍ଡିଆ ଯାହାକି ପରମ୍ପରା ରହିଆସିଛି, ଗାଁରେ ଏବେ ମଧ୍ୟ ପାଳନ କରୁଛନ୍ତି। ଗାଈ ବଳଦ ଯେତେକ ଅଛନ୍ତି ତାଙ୍କୁ ଗାଧୋଇ ରକ୍ଷାବନ୍ଧନ ଦିନ ତାଙ୍କୁ ମଧ୍ୟ ରକ୍ଷାବନ୍ଧନ କରନ୍ତି। ଘରମାନଙ୍କରେ ପୂଜାରୀ ଆସନ୍ତି, ଯଜମାନ ଯିଏ ଘରର ମୁରବୀ ଥାଆନ୍ତି, ପୂଜା ଅର୍ଚ୍ଚନା କରିବା ପରେ ତାଙ୍କୁ ମଧ୍ୟ ଯଜମାନଙ୍କ ହାତରେ ବ୍ରାହ୍ମଣ ରାକ୍ଷୀ ବାନ୍ଧନ୍ତି। ତାପରେ ଗାଈମାନଙ୍କ ଦେହରେ ବାନ୍ଧାଯାଏ। ତାପରେ ସମସ୍ତେ ସେହି ଉତ୍ସବ ପାଳନ କରନ୍ତି। ଏହି ଦିନ ଯେଉଁଟା ରହୁଛି ଅମୃତ ବେଳା, କେତେବେଳେ ରାକ୍ଷୀ ବାନ୍ଧିବେ? ସବୁ ସମୟ ତ ରାକ୍ଷୀ ବାନ୍ଧିବା ଶୁଭ ହୋଇନଥାଏ। ଅମୃତ ବେଳା ରହୁଛି 7ଟା 11ରୁ ଦିନ 10ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 1:04ରୁ 3ଟା 34 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା 15ରୁ 7ଟା 38 ମିନିଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଆପଣଙ୍କର ଅମୃତ ବେଳା। ଏହି ସମୟରେ ରାକ୍ଷୀ ବାନ୍ଧିଲେ ବହୁତ ଭଲ ଭଲ ଫଳ ମିଳେ। ମହେନ୍ଦ୍ର ବେଳା ଯେଉଁଟା ରହୁଛି, ଏଇ ଯେଉଁ ଟାଇମ୍ କହିଲି ମନେ ରଖିବେ, ଏଥିରେ ବାନ୍ଧିବେ, ନାଇଁ ତ ମହେନ୍ଦ୍ର ବେଳା ଯେଉଁଟା ରହୁଛି 7ଟା 38ରୁ ରାତି 9ଟା 9 ମଧ୍ୟରେ ବହୁତ ମହେନ୍ଦ୍ରା ବେଳା ରହୁଛି। ତ ଏଇଟା ରାତିରେ ପଡ଼ୁଛି ଯେହେତୁ, ଆପଣ ଦିନରେ ମୁଁ ଯେଉଁ ସମୟ କହିଲି ଅମୃତ ବେଳା ରହୁଛି, ସେଇ ସମୟରେ ଆପଣ ବାନ୍ଧି ପାରିବେ। ଏହି ଦିନରେ ଆପଣ ଯେହେତୁ ଝୁଲଣ ପୂର୍ଣ୍ଣମୀ କୁହାଯାଏ, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହୁଏ, ତ ସେଥିପାଇଁ କହିବି ସେହିଦିନ ମାଂସ, ଯାହାକି ମାଛ ମାଂସ, ଆମିଷ ଭକ୍ଷଣ କରିବା ମନା, ସ୍ତ୍ରୀ ସମ୍ଭୋଗ ମନା, ତୈଳ ସେବନ ବର୍ଜନୀୟ, ମାନେ ତେଲ ଲଗେଇବେ ନାହିଁ। ଝୁଲଣ ଯାତ୍ରା ସେଦିନ ଆରମ୍ଭ ହେଉଛି। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପରିବାର ପାଇଁ ମଙ୍ଗଳ। ତା ସହିତ ରକ୍ଷାବନ୍ଧନ ଯେହେତୁ ଭାଇ ଭଉଣୀଙ୍କ ସ୍ନେହ କେହି ବି ତୁଳନା କରିପାରିବେନି, ତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଭାଇମାନେ ଖୁସିରେ ଯାହା ବି ଦେଉଛନ୍ତି ତାହା ନିଅନ୍ତୁ ଏବଂ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ, ଠିକ୍ ଅଛି, ଆଉ ଭଲ ଉପହାର ମାନ ଦିଅନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ତା ସହିତ ଲାଇକ୍ କରନ୍ତୁ ଏବଂ କମେଣ୍ଟ, ଆପଣଙ୍କ ସୁନ୍ଦର କମେଣ୍ଟ ଦ୍ୱାରା ମତାମତ ଜଣାନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।